ଇଏ ଗୋଟେ ପ୍ରକ୍ରିୟା, ଚିରାଚରିତ ପ୍ରକ୍ରିୟା ଆଜ୍ଞା। ସିଏ ଥିଲାବେଳେ ତାଙ୍କର ଯୋଡ଼ିବେ, ଇଏ ଥିଲାବେଳେ ୟାଙ୍କର ଯୋଡ଼ିବେ, ଇଏ ଚାଲିବ। କିନ୍ତୁ ଏଇଟା ଦୁର୍ଭାଗ୍ୟଜନକ। ଯୋଗ୍ୟ ହିତାଧିକାରୀମାନେ ସେମାନଙ୍କର ନ୍ୟାଯ୍ୟ ଜିନିଷ ପାଆନ୍ତୁ। ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଗଲେ ରାଜକୋଷରୁ ଏତେ ଅପବ୍ୟୟ ବି ହୁଅନ୍ତା ନାହିଁ। ହଁ, ହୁଏତ ଅତୀତରେ ରାଜ୍ୟ ସରକାରଙ୍କ ଆନ୍ତରିକତା ହେଉ ବା ରାଜନୈତିକ ଦଳମାନଙ୍କର ଆନ୍ତରିକତାର ଅଭାବ ଯୋଗୁଁ ଆଉ ଜନସାଧାରଣଙ୍କ ଭିତରେ ସଚେତନତାର ଅଭାବ ଯୋଗୁଁ ଏତେ ମାତ୍ରାରେ ଘୋଷ୍ଟ କାର୍ଡ଼ ରହିଯାଉଛି ବା ଭୂତ କାର୍ଡ଼ ବୋଲି କହୁଛେ ଆମେ। ଆପଣ ଭୂତ କାର୍ଡ଼ କାହିଁ କହୁଛନ୍ତି? ଭୂତ ବା ଭତ୍ତା ଆସିକି ନେଉଛନ୍ତି, ଭୂତ ଆସିକିରି ବାର୍ଦ୍ଧକ୍ୟ ଭତ୍ତା ନେଉଛନ୍ତି, ସଧବା ଆସିକି ବିଧବା ଭତ୍ତା ନେଉଛନ୍ତି। ତେଣୁ ଇଏ ତ ଚାଲିଛି, ଇଏ ବ୍ୟବସ୍ଥା ଚାଲିବ, ଏ ବ୍ୟବସ୍ଥାକୁ କେହି ରୋକିପାରିବେନି, କମେଇ ପାରିବେ ସରକାର ଚାହିଁଲେ, ସମାଜ ସାମାଜିକ ବ୍ୟବସ୍ଥା ଭିତରେ ରହୁଥିବା ଜନସାଧାରଣ ଚାହିଁଲେ ଏବଂ ରାଜନୈତିକ ଦଳମାନେ ଯେଉଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି ସେମାନେ ଯଦି କ୍ରିୟାଶୀଳ ହେବେ ଏଭଳି ନା ଆମେ ଆମ ଦଳରୁ ଆମର କୌଣସି ସମର୍ଥକକୁ ଘୋଷ୍ଟ କାର୍ଡ଼ ଦେବା ନାହିଁ, ଘୋଷ୍ଟ ଭତ୍ତା ଦେବା ନାହିଁ, ଏଭଳି ଯଦି ସମସ୍ତେ ଗୋଟେ ଭଲ ମାନସିକତା ନେଇକି ଆସିବେ ଯେ ଯୋଗ୍ୟ ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି, ଆମେ ତାଙ୍କୁ ନ୍ୟାୟ ଦେବା, ସେମାନଙ୍କୁ ବାଛିକିରି ଆମେ ଆମର ତାଙ୍କୁ ଆବଶ୍ୟକ ଭତ୍ତା ଦେବା ବା ରାସନ୍ କାର୍ଡ଼ ଦେବା। ହଁ, ଘୋଷ୍ଟ କାର୍ଡ଼ ଆମେ କାହାକୁ ବରଦାସ୍ତ କରିବା ନାହିଁ। ଏଇଟା ଯଦି ତୃଣମୂଳ ସ୍ତର ଲୋକଙ୍କ ଭିତରେ ସଚେତନତା ଆସିଯାଆନ୍ତା, ସରକାରଙ୍କୁ ସହଜ ହୁଅନ୍ତା। ସବୁ କଥାରେ ଆମେ ସରକାରଙ୍କୁ ବା ବ୍ୟବସ୍ଥାକୁ ଦୋଷ କରିଦେଲେ ବି ଏଇଟା ଗୋଟେ ଠିକଣା ଜିନିଷ ନୁହେଁ। ଆପଣ ସରକାରଙ୍କୁ ସବୁ କାମରେ ଦୋଷ ଦେଇପାରିବେନି। ଆପଣ ଆଣିକି ପଲିଥିନ୍ ଦୁଆର ସାମ୍ନାରେ ପକାଇବେ, ସରକାର କହିବେ ପରିଣାମ ଅବସ୍ଥା ଖରାପ ହେଇଗଲା। ନୁହଁ, ସରକାରଙ୍କୁ ମଧ୍ୟ ଆମକୁ ଆମର ଗୋଟେ ନାଗରିକ ହିସାବରେ ଆମର ଦାୟିତ୍ୱ ଅଛି, ସଚେତନ ନାଗରିକ ହିସାବରେ ଗାଁ ଗହଳରେ ବା ସହରରେ ଯେଉଁମାନେ ଘୋଷ୍ଟ କାର୍ଡ଼ ପାଇଛନ୍ତି, ଆପଣ ଦେଖିପାରୁନାହାନ୍ତି ତାର ତିନି ମହଲା କୋଠା, ସେ କେମିତି କାର୍ଡ଼ ପାଇଛି? ଆପଣମାନେ ସମସ୍ତେ ସଚେତନ ହେଇକି ବିରୋଧ କରିବା କଥା। ଆମମାନଙ୍କ ନିରବତା ଯୋଗୁଁ ଆମ ସମାଜରେ, ଆମ ସାମାଜିକ ସ୍ଥିତିରେ, ଆମ ଦେଶର ଆର୍ଥିକ ସ୍ଥିତିରେ ଅବକ୍ଷୟ ଗୋଟେ ଘଟି ଚାଲିଛି। ତେଣୁ ସମୟ ହେଇଗଲା ଏବେ, ସରକାର ଯଦି ଘୋଷ୍ଟ କାର୍ଡ଼ ବାହାର କରିଛନ୍ତି, ତୁରନ୍ତ ସେଗୁଡ଼ିକୁ ବାତିଲ କରନ୍ତୁ ଆଉ ଯୋଗ୍ୟ ବଞ୍ଚିତ ହିତାଧିକାରୀମାନଙ୍କୁ ତୁରନ୍ତ କାର୍ଡ଼ ପ୍ରଦାନ କରନ୍ତୁ। ମୁଁ ତ କହୁଛି, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଯେଉଁମାନଙ୍କର କାର୍ଡ଼ ବାତିଲ କରାଯାଇଛି, ହଁ, ସେଇମାନଙ୍କୁ ମଧ୍ୟ କାର୍ଡ଼ ଦିଆଯାଉ। ରାସନ ଗଣ୍ଡେ ପାଇବା ପାଇଁ ସମସ୍ତେ ଆଜ୍ଞା ହକଦାର। ମଧ୍ୟବିତ୍ତ ପରିବାର ଲୋକ ସବୁ ଯୋଜନାରୁ ବଞ୍ଚିତ। ମଧ୍ୟବିତ୍ତ ପରିବାରମାନଙ୍କୁ ମଧ୍ୟ ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ତାଙ୍କର ଆୟ ଇନକମ୍କୁ ଆଧାର କରିକିରି ସେମାନଙ୍କୁ ମଧ୍ୟ କିଛି ଗୋଟେ ସ୍ତର ପର୍ଯ୍ୟନ୍ତ ଦିଆଯାଉ ରାସନ୍ କାର୍ଡ଼। ହଁ, ତେଣୁ ଏଇ ଯେଉଁ ଘୋଷ୍ଟ କାର୍ଡ଼ ହେଇଛି, ନିହାତି ଭାବେ ଦୁର୍ଭାଗ୍ୟଜନକ, ତାକୁ ବାତିଲ କରାଯାଉ, ଯୋଗ୍ୟ ହିତାଧିକାରୀଙ୍କୁ ନୂଆ କାର୍ଡ଼ ଦିଆଯାଉ, ସେମାନେ ଯେମିତି ପାଇବେ, ସେମାନେ ଯେମିତି ଖାଇ ପିଇକିରି ବଞ୍ଚିପାରିବେ। ଆଉ ରାସନ୍ କାର୍ଡ଼ ଦେବାର ନୂଆ ମାନଦଣ୍ଡ ରାଜ୍ୟ ସରକାର ପ୍ରସ୍ତୁତ କରନ୍ତୁ।